ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ପ୍ରାଣାୟାମର ପ୍ରାକ୍ ପ୍ରସ୍ତୁତି ଆପଣ ଜାଣିବାକୁ ପାଉଥିଲେ ଏହି ମନ୍ଥନ ଜରିଆରେ। ପୁଣି ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ କୁଣ୍ଡଳିନୀ ବିଷୟରେ। ଆମେ ଅନେକ କିଛି ଭାବିଦେଉ, କିନ୍ତୁ ସେୟା ଜୀବନରେ ପାଇନଥାଉ, କାହିଁକିନା ଆମେ ଜାଣିନଥାଉ ତା ପଛର କଥା। ଯାହା ସବୁ ଜାଣିବାକୁ ସୁଯୋଗ ମିଳେ ଏହି ମନ୍ଥନରେ। ଆଜି ମଧ୍ୟ ଅନେକ କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ପ୍ରାଣାୟାମର ପ୍ରାକ୍ ପ୍ରସ୍ତୁତି ବିଷୟରେ ଅନେକ କିଛି ଆପଣ ଆମକୁ ବୁଝାଉଥିଲେ। ପୁଣି ଗତ ଅଧ୍ୟାୟରେ ଯଦି ଦେଖିବା, ଆଲୋଚନାର ବିଷୟବସ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଆମର ଚର୍ଚ୍ଚା ଥିଲା, ପ୍ରକୃତ ଅର୍ଥରେ ତ ପ୍ରାକ୍ ପ୍ରସ୍ତୁତି ବୋଲି କହିହେବନି, ପ୍ରାଣାୟାମର ସାହିତ୍ୟ ବା ପ୍ରାଣାୟାମ ପଛରେ ଥିବା ବିଜ୍ଞାନ ତାକୁ ନେଇ ଚର୍ଚ୍ଚା କରୁଥିଲେ ଏବଂ ପ୍ରାଣାୟାମ କରିବା ପାଇଁ ହେଲେ ଆନୁଷଙ୍ଗିକ ଆଉ କେଉଁ କେଉଁ ବିଦ୍ୟାର ଆବଶ୍ୟକତା ଅଛି ସେ ବିଷୟକୁ ନେଇକି ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ, ପ୍ରାଣାୟାମ ଦ୍ୱାରା କ'ଣ ହେଇପାରିବ, ଯେମିତି ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି କୁଣ୍ଡଳିନୀ ଶକ୍ତି ବା କୁଣ୍ଡଳିନୀ ଜାଗରଣ, ଯାହା ଆଧ୍ୟାତ୍ମିକତାର ଗୋଟେ ଶ୍ରେଷ୍ଠ ଆଚିଭମେଣ୍ଟ। ତେଣୁ ତା ଉପରେ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ସେ ପ୍ରସଙ୍ଗରେ ଆମେ ନାଡ଼ୀର କଥା କଥା ହେଉଥିଲେ। ଯାହା ନାଡ଼ୀ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ଆଷ୍ଟ୍ରାଲ ଟ୍ୟୁବ୍ସ, ଯାହା ଅଦୃଶ୍ୟ, ଏବଂ ସେ କଥା ନେଇକି ଆମେ ଚର୍ଚ୍ଚା କରିଥିଲେ। ଯେହେତୁ ଅଦୃଶ୍ୟକୁ ନେଇକି ଗୋଟେ ବିଜ୍ଞାନର ଆରମ୍ଭ, ତ ବର୍ତ୍ତମାନର ବିଜ୍ଞାନ ଯାହା ଫିଜିକାଲ ପ୍ରେଜେନ୍ସ ଉପରେ ଡିପେଣ୍ଡ କରୁଛି ବା ବାସ୍ତବରେ ଯାହା ଦେଖି ହେଉଛି ତା ଉପରେ ବେସ୍ କରୁଛି। ତେଣୁ ଦୁଇଟି ବିଜ୍ଞାନ ବା ଦୁଇଟି ମତରେ ଭିନ୍ନ ମତାନ୍ତର ଆସିପାରେ, କିନ୍ତୁ ପରୋକ୍ଷରେ ସ୍ୱୀକାର କରୁଛି ମେଡ଼ିକାଲ ସାଇନ୍ସ ହଉ ବା ମଡ଼ର୍ଣ୍ଣ ସାଇନ୍ସ ହଉ, ଯଦିଓ ଚକ୍ର ବୋଲି ନା କହୁନି, ତଥାପି ତାର ନାମକରଣରେ ପରିବର୍ତ୍ତନ କରି, ସ୍ଥାନରେ ପରିବର୍ତ୍ତନ ନ କରି ସେ ବିଭିନ୍ନ ଜାଗାରେ ଚକ୍ର ଅଛି ବୋଲି କହୁଛି। ଯାହାକୁ ଆମେ ଚକ୍ର ଆଧ୍ୟାତ୍ମିକ ସାହିତ୍ୟରେ ଆମେ ଯାହାକୁ ଚକ୍ର କହିଲେ ସେ ପେଟାଲ୍ସ ବା ଆମେ ତାକୁ କହିଲେ ପଦ୍ମ ପାଖୁଡ଼ା ବା ଗ୍ରନ୍ଥି ଉପଗ୍ରନ୍ଥିକୁ ନେଇକି ତିଆରି ହେଇଛି। ତ ମଡ଼ର୍ଣ୍ଣ ସାଇନ୍ସ ତାକୁ କହିଲା ଯେ ଯେଉଁ ଯେଉଁ ଜାଗାରେ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ କହିଛେ ଯେ ଚକ୍ର ବୋଲି, ସେ ସେ ଜାଗାରେ କ'ଣ ଅଛି, ପ୍ଲେକ୍ସସ୍ ବା ସ୍ନାୟୁ ଗ୍ରନ୍ଥି, ଯାହାକୁ ଆମେ ଗ୍ରନ୍ଥି ବୋଲି କହୁଥିଲେ, ଆଉ ଟିକେ ବ୍ୟାଖ୍ୟା ଉନ୍ନତତରର ଯେ ସ୍ନାୟୁ ଗ୍ରନ୍ଥି ବା ସ୍ନାୟୁ ଗୁଚ୍ଛ। ପ୍ରତ୍ୟେକ ସ୍ନାୟୁ ଗୁଚ୍ଛକୁ ବିଭିନ୍ନ ନାମକରଣ କରାଯାଇଥିଲା, ଯେମିତି ଆମେ କହିଥିଲେ ଯେ sacral plexus, prostate plexus, shoulder plexus, laryngeal plexus and Karvinskian plexus. ଏଇ ଯେଉଁ ପ୍ଲେକ୍ସସ୍ ଅଛି ଏ ଚକ୍ର ସହିତ ଜଡ଼ିତ ଏବଂ ସେ ଜାଗାରେ କେମିତି ଶକ୍ତି ଜାଗରଣ ହେଉଛି ବା ପ୍ରାଣାୟାମ କରିବା ଦ୍ୱାରା ଶକ୍ତି କେମିତି ଜାଗରଣ ହେବ, ତ ସେ ଶକ୍ତି ଜାଗରଣ କରିବା ପାଇଁ ବା ପ୍ରାଣାୟାମକୁ ମାଧ୍ୟମ କରି ଯେତେବେଳେ ଆମେ ଶକ୍ତି ଜାଗରଣ କରୁଛେ କୁଣ୍ଡଳିନୀରେ ବା ଆମର ଯେଉଁ ଚକ୍ର କେନ୍ଦ୍ରରେ, ସେତେବେଳେ ଆବଶ୍ୟକତା ପଡ଼ୁଛି ନାଡ଼ୀର ଏବଂ ସେ ନାଡ଼ୀର ସଂଖ୍ୟା 72,000। 72,000 ନାଡ଼ୀରେ ଯେତେବେଳେ ପ୍ରାଣର ସଞ୍ଚାରିତ ହେଉଛି ବା ପ୍ରାଣର ଚଳାଚଳ ହେଉଛି, ସେତେବେଳେ ଶରୀର ଭିତରେ ଶକ୍ତି ଉଦ୍ରେକ ହେଉଛି। ସେଥିପାଇଁ ଆମେ ନାଡ଼ୀ ଉପରେ ସମ୍ୟକ ଧାରଣା ଦେଇଥିଲେ ବା ନାଡ଼ୀ କେତେ ପ୍ରକାର, ନାଡ଼ୀର କ'ଣ କ'ଣ କାମ ଅଛି। ଏବଂ ଯେତେବେଳେ ନାଡ଼ୀ ବିଜ୍ଞାନକୁ ଆସିଲେ ସେତେବେଳେ ଜବାଳ ଦର୍ଶୋପନିଷଦ ଯିଏକି ନାଡ଼ୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଜବାଳ ମହର୍ଷିଙ୍କର ଯେଉଁ ମନ୍ତବ୍ୟ ଅଛି ନାଡ଼ୀକୁ ନେଇକି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି, ତାର ବିସ୍ତୃତ କେତେ, କାହାର କାର୍ଯ୍ୟ କରିବାର ସୀମା କେତେ, କେଉଁ ନାଡ଼ୀ କେଉଁ ପ୍ରାଣ ସହିତ ଜଡ଼ିତ ଏବଂ କେଉଁ ନାଡ଼ୀରେ ଯଦି ଶକ୍ତି ଚଳନ ହେଉଛି ତାହେଲେ ତାର ପ୍ରଭାବ କ'ଣ ପଡ଼ୁଛି। କିନ୍ତୁ ପ୍ରାଣାୟାମ ମୁଖ୍ୟତଃ ଆସିକି ରହୁଛି କେଉଁଠି ନା ସୁଷୁମ୍ନାରେ। ଯେତେବେଳେ ସୁଷୁମ୍ନାରେ ଆମର ପ୍ରାଣର ଚଳାଚଳ ହେଉଛି, ସେତେବେଳେ ଶକ୍ତିର ଚଳନ ଶରୀରରେ ହେଉଛି। ଏବଂ ଶକ୍ତି କ'ଣ, ଯାହା ଆମେ ବହୁତ ଆଗରୁ ବି କଥା ହେଇଥିଲେ ଯେ ଗୋଟେ ରୂପାନ୍ତର ହେଉଛି, ଗୋଟେ ଶିହରଣ ରୂପାନ୍ତରିତ ହେଉଛି ଶକ୍ତିରେ, ହଁ ମୋଟର ଏନର୍ଜି ବା ମାଂସପେଶୀୟ ଶକ୍ତିକି ରୂପାନ୍ତର ହେଉଛି। ଯେତେବେଳେ ଶିହରଣ ଶକ୍ତି ହେଉଛି ବା ଚୁମ୍ବକୀୟ ବିଦ୍ୟୁତ ଶକ୍ତିର ଶିହରଣ ସୃଷ୍ଟି ହେଉଛି, ସେ ପରିବର୍ତ୍ତିତ ହେଉଛି ମାଂସପେଶୀୟ ଶକ୍ତିକୁ। ଏବଂ ସେ ଶକ୍ତି ଯେତେବେଳେ ଆମ ଭିତରେ ଜାଗରଣ ହେଉଛି, ଆମର ବିନା ଚେଷ୍ଟାରେ ଆମେ ଅନେକ ଗୁଡ଼ିଏ ଶକ୍ତି ଆହରଣ କରିପାରୁଛେ। ତେଣୁ ସାଧାରଣ ଭାବରେ କହିବାକୁ ଗଲେ ଯେଉଁ ଆମେ କୁଣ୍ଡଳିନୀ ଚକ୍ର କଥା କହୁଛେ, ଚକ୍ରକୁ ବହୁ ଭାବରେ ବ୍ୟାଖ୍ୟା କରାଯାଇଛି, କିନ୍ତୁ ସାଧାରଣ ମତ ଅନୁସାରେ ଯଦି ଆମେ ନେଉ ତ ପ୍ରତ୍ୟେକଟି ଚକ୍ର ଗୋଟେ ଗୋଟେ ଶକ୍ତିର କେନ୍ଦ୍ର ଏବଂ ପ୍ରତ୍ୟେକ ଚକ୍ରରେ ଯେତେବେଳେ ଶକ୍ତି ପହଞ୍ଚୁଛି, ସେତେବେଳେ ସେ ଶକ୍ତି ରୂପାନ୍ତରିତ ହେଇକି ଯେତେବେଳେ କାମ କରୁଛି, ତାର କାର୍ଯ୍ୟ କରିବାରେ ଭିନ୍ନତା ଅଛି। ଯେମିତି ବହୁତ ଗୁଡ଼ିଏ କଥା ଆମକୁ ମନେ ରଖିବାକୁ ପଡ଼ୁଛି ବା ସ୍ମରଣ ଶକ୍ତି ବଢ଼େଇବାର ଅଛି, ସେତେବେଳେ ଆମେ ମୂଳଧାରା ଚକ୍ର ଉପରେ ଯେତେବେଳେ ପହଞ୍ଚୁଛି, ଆମର ସୁଷୁମ୍ନାରେ ପ୍ରାଣ ଯାଇକି ମୂଳଧାରା ଚକ୍ରକୁ ପହଞ୍ଚୁଛି, ସେତେବେଳେ ସେଠି ଶକ୍ତି ଉଦ୍ରେକ ହେଉଛି ଏବଂ ଆମେ ଅଜାଣତରେ ନ ଜାଣିଥିଲେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଏବଂ ତଥ୍ୟ ବିଷୟ ଜାଣିପାରୁଛେ। ଯେତେବେଳେ ଦେବତାମାନଙ୍କର ଦର୍ଶନ କଥା ପଡ଼ିଛି, ରୂପ ଅଛି ନ ଅଛି ସେ ଦ୍ୱନ୍ଦ୍ୱ ପଛରେ, କିନ୍ତୁ ଯେତେବେଳେ ଆମେ କୁଣ୍ଡଳିନୀ ଶକ୍ତିକୁ ଯାଉଛେ, ଯେତେବେଳେ ଆମର ଚକ୍ର ସହସ୍ରାରେ ଯେତେବେଳେ ସ୍ୱାଧିଷ୍ଠାନରେ ପହଞ୍ଚୁଛି ବା ସ୍ୱାଧିଷ୍ଠାନର କୁଣ୍ଡଳିନୀ ଯେତେବେଳେ ଜାଗ୍ରତ ହେଉଛି, ସେତେବେଳେ ଆମେ ଅନେକ ଗୁଡ଼ିଏ ଦେବତାମାନଙ୍କୁ ଦର୍ଶନ କରିବାର କ୍ଷମତା ଆମ ଭିତରେ ଆମେ ଆଣିପାରୁଛେ ଏବଂ ଯାହା ନିରାକାରକୁ ଆକାର ଦେବାର ଶକ୍ତି ଆମେ ପ୍ରାପ୍ତ ହେଉଛେ। ଯାହା ଆମର ସାଧାରଣ କଥା ଅଛି, ଯେତେବେଳେ ସୃଷ୍ଟି ସର୍ଜନ ହେଲା ବା ତିଆରି ହେଲା, ସେତେବେଳେ ଯେଉଁମାନେ ଏ ସୃଷ୍ଟିକୁ ସର୍ଜନା କଲେ ସେମାନେ ଅରୂପରେ ଥିଲେ ବା ରୂପ ନଥିଲା। ରୂପ ନଥିବା ହେତୁ ସେମାନଙ୍କୁ ଡାକିବା ବା ସେମାନଙ୍କ ପାଦ ତଳେ ସମର୍ପିତ ହେବା ବା ଧ୍ୟାନସ୍ଥ ହେବା ବା ଏକାଗ୍ରତା କରିବା ଗୋଟେ କଷ୍ଟକର ବ୍ୟାପାର ଥିଲା। ତ ସେଥିପାଇଁ ମନୁ ଏବଂ ଶତରୂପା ଉଭୟ ସାଧନାରେ ବସିଲେ। କେଉଁଠି? ନୈମିଷାରଣ୍ୟରେ। ଏବଂ ସେ ସାଧନା ସମୟରେ ସେ ଅରୂପକୁ ସାଧନା କଲେ ଏବଂ ଯେତେବେଳେ ସାଧନା କରିଛନ୍ତି, ସେ ବହୁତ ଗୁଡ଼ିଏ ବାଧା ବିଘ୍ନର ସମ୍ମୁଖୀନ ହୋଇଛନ୍ତି ଏବଂ ପ୍ରାକ୍ଟିକାଲ ନଲେଜ ଟୁୱାର୍ଡ଼ସ୍ ଦି ସାଧନା, ଯେ ସାଧନାରେ କ'ଣ କ'ଣ ଅସୁବିଧା ହେଉଛି, ଯେତେବେଳେ ଗୋଟେ ବାସ୍ତବ ରୂପ ନାହିଁ, ଅରୂପକୁ ନିଜସ୍ୱ ରୂପ ଦେଇ ତାକୁ ଡାକିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ୁଛି। ତେଣୁ ମଣିଷ ସମାଜର ଲାଭ ପାଇଁ ବା ମଣିଷ ସମାଜକୁ ଭଗବତ କୃପା ଯେଉଁ ଅଛି, କୃପା କେମିତି ମଣିଷ ସମାଜ ଉପରେ ପଡ଼ିବ ଏବଂ କେମିତି ସେ କୃପା ଲାଭ କରିପାରିବେ, ସେଥିପାଇଁ ମନୁ ଶତରୂପା ଯେତେବେଳେ ସାଧନା ସମୟରେ ବସିଲେ ଏବଂ ସିଦ୍ଧି ପ୍ରାପ୍ତ କଲେ, ସେତେବେଳେ ତାଙ୍କର ବରଦାନ ବା ଯାହା ଆମେ ସାଧାରଣ ଭାବେ ଜାଣିଛେ ଯେ ଯେତେବେଳେ ଦେବତାମାନେ ଦର୍ଶନ ଦିଅନ୍ତି, ଗୋଟେ ବର ପ୍ରଦାନ କରନ୍ତି ଏବଂ ସେ ଦେବତାମାନେ କହିଛନ୍ତି ଯେ କ'ଣ ତମେ ଚାହୁଁଛ, ଯାହା ଆମେ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ସାଧନା କରୁଥିଲେ। ତ ସେ ସମୟରେ ମନୁ ଶତରୂପାଙ୍କର ସାଧନା ବଳରେ ସେ ଯେତେବେଳେ ବରପ୍ରାପ୍ତି ହେଇଛନ୍ତି, ସେତେବେଳେ କହିଛନ୍ତି ଯେ ରୂପରେ ଆସିବା ପାଇଁ ଏ ଅରୂପକୁ ରୂପ ଆପଣ ଦିଅନ୍ତୁ, ଯେହେତୁ ସବୁ ରୂପ ଆପଣ ଦେଉଛନ୍ତି, ଆପଣଙ୍କୁ ରୂପ ଦେବା ଅସମ୍ଭବ। ତ ନିଜର ରୂପ ନିଜେ ଦିଅନ୍ତୁ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରକାଶ ହୁଅନ୍ତୁ। ଏବଂ ସେଇଠୁ ଆରମ୍ଭ ହେଲା ମୂର୍ତ୍ତି ପୂଜା ବା ବିଗ୍ରହ ପୂଜା ବା ରୂପ ଦର୍ଶନର କ୍ରିୟା। ତ ମନୁ ଶତରୂପାଙ୍କ ପାଖରୁ ରୂପର ଚର୍ଚ୍ଚା ଆସିଲା। ତ ଯେତେବେଳେ ସ୍ୱାଧିଷ୍ଠାନରେ ଆମେ ପହଞ୍ଚୁଛେ, ଅରୂପ ହଉ ବା ରୂପ ହଉ, ଅନେକ ଭଗବତ ଶକ୍ତି ଦେଖିବା ପାଇଁ ଆମ ଭିତରେ ଗୋଟେ ଶକ୍ତି ଆସିଯାଏ। ଠିକ୍ ଯେମିତି ଆମେ ମଣିପୁର ଚକ୍ରକୁ ଯାଉଛେ ଯେ ପ୍ରତି ଚକ୍ର ଶକ୍ତିର କେନ୍ଦ୍ର ଏବଂ ପ୍ରତି ଚକ୍ରର ଶକ୍ତି ଭିନ୍ନ ଭିନ୍ନ। ଯେତେବେଳେ ଆମେ ଚକ୍ର କଥା ଚର୍ଚ୍ଚାକୁ ଯିବା, ସେତେବେଳେ ଆମେ ଚକ୍ରର ବର୍ଣ୍ଣନା, ଚକ୍ରର ଅକ୍ଷର, ଚକ୍ରର ବୀଜ, ଚକ୍ରର କୀଳକ, ଚକ୍ରର ଇଷ୍ଟ କିଏ, ଆମେ ସେ ବିଷୟ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। କିନ୍ତୁ ଯେହେତୁ ବର୍ତ୍ତମାନ ଚର୍ଚ୍ଚା ପାଇଁ ଆବଶ୍ୟକତା ଅଛି, ତେଣୁ ଚର୍ଚ୍ଚା ସମ୍ୟକ ଭାବରେ କରିବା ଉଚିତ। ତ ଯେତେବେଳେ ମଣିପୁର ଚକ୍ରରେ ପହଞ୍ଚୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆମ ଭିତରେ ଯେତେ ପ୍ରକାର ଐଶ୍ୱର୍ଯ୍ୟ ଅଛି, ସେ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବାର ଶକ୍ତି ଆମ ଭିତରେ ଆସୁଛି। ବା ଗୋଟେ ଭଲ ମଣିଷ ହେବା ପାଇଁ ଯାହା ଆବଶ୍ୟକତା ଅଛି, I am lovable and all loves me, ସେ ଯେଉଁ କନସେପ୍ଟ ଯେ ମୋତେ ସମସ୍ତେ ଭଲ ପାଉଛନ୍ତି ଏବଂ ମୁଁ ସମସ୍ତଙ୍କ ଦ୍ୱାରା ଆଦରର ପାତ୍ର ହେଇପାରୁଛି, ସେ ଶକ୍ତି ଶରୀର ଭିତରେ ଆସେ। ଯେ ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଯେତିକି ଗୁଣର ଆବଶ୍ୟକତା ଅଛି, ସବୁ ଗୁଣ ପରିପ୍ରକାଶ ହୁଏ ଶରୀର ଭିତରେ। ଏବଂ ଏମିତି ବି କୁହାଯାଇଛି ଶାସ୍ତ୍ରରେ ଯେ ଯେଉଁମାନେ ଦେବଲୋକର ଅପ୍ସରୀ, ସେମାନଙ୍କର ମଧ୍ୟ ଆକୃଷ୍ଟତା ଆସିପାରେ। ଯେଉଁମାନେ ଦେବତାମାନଙ୍କ ଭିତରେ ଅଛନ୍ତି, ସେମାନଙ୍କୁ ଏ ସାଧକଙ୍କ ତୁଳନାତ୍ମକ ଯେତେବେଳେ କରାଯାଏ, ସେତେବେଳେ ଦେବତାମାନେ ମଧ୍ୟ ତୁଚ୍ଛ ଲାଗନ୍ତି। ଅପ୍ସରୀମାନଙ୍କର ଆକୃଷ୍ଟ ହେବାର ଯେଉଁ କଥା କୁହାଯାଇଛି, ନକାରାତ୍ମକ ଭାବରେ ନୁହେଁ, ସକାରାତ୍ମକ ଭାବରେ, ତୁଳନାତ୍ମକ ଭାବରେ ଯେଉଁ ବ୍ୟକ୍ତି ମଣିପୁର ଚକ୍ରରେ ସାଧନା କରୁଛି, ସେ ଦେବତାଙ୍କଠୁ ଉର୍ଦ୍ଧ୍ୱ ସ୍ତରକୁ ପଳାଏ। ଠିକ୍ ସେମିତି ଅନାହତକୁ ଯେତେବେଳେ ଆମେ ଆସୁଛେ, ସେତେବେଳେ ଆମକୁ କ'ଣ ହେଉଛି, ଅନାହତ ଭିତରେ ଯେଉଁ ଧ୍ୱନି, ଆମ ଭିତରେ ବିଭିନ୍ନ ଜ୍ଞାନ ପରିପ୍ରକାଶ କରେଇବାର ଯେଉଁ ଶକ୍ତି ଦରକାର, କ୍ଷମତା ଦରକାର, ସେ କ୍ଷମତା ଆସେ। ଯାହା ଭାଗବତର ସରଳ ଉପାୟ ଯେ ଜ୍ଞାନତା ହୃଦୟରୁ ଉଦୟ, ଯେମିତି ଜ୍ଞାନର ଉଦୟ ହେବାର ସ୍ଥାନ ହେଉଛି ହୃଦୟ। ଏବଂ ଯେତେବେଳେ ଆମେ କୁଣ୍ଡଳିନୀ ଯୋଗ କରୁଛେ ବା ଆମେ ପ୍ରାଣାୟାମ କରୁଛେ, ଯେତେବେଳେ ଅନାହତ ଚକ୍ରରେ ପହଞ୍ଚୁଛେ, ସେତେବେଳେ ବିଭିନ୍ନ ଜ୍ଞାନ ବିଜ୍ଞାନର କଥା ଆମେ ଜାଣିପାରୁଛେ।
ଦେଖିବା ଚିଠିରେ ଏବେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ମାର୍ଶାଘାଇରୁ। ଚିଠିକୁ ଲେଖିଛନ୍ତି ଗଣେଶ ଦାସ। ସେ ଲେଖିଛନ୍ତି, ପୂଜ୍ୟ ଶ୍ରୀ ସନ୍ଥ ମହୋଦୟଙ୍କୁ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋ ମାଆଙ୍କର ବୟସ 55 ବର୍ଷ। ଆଜକୁ 3 ବର୍ଷ ହେବ ମାନସିକ ରୋଗରେ ସେ ପୀଡ଼ିତ। ମାନସିକ ଡକ୍ଟରଙ୍କ ପାଖରେ ଚିକିତ୍ସା କରାଯାଉଛି, କିନ୍ତୁ ଭଲ ହୋଇନାହାନ୍ତି। ଡକ୍ଟର MRI କରାଇଥିଲେ, କହିଲେ ମେମୋରି ସେଲ୍ ନଷ୍ଟ ହୋଇଯାଇଛି। ନିଜର ନିତ୍ୟକର୍ମ ଠିକ୍ ରୂପରେ କରିପାରୁନାହାନ୍ତି। ନିଜ ଛାଇକୁ ଦେଖି ଗ୍ଲାସ୍, ଥାଳି କିମ୍ବା ହାତରେ ମଧ୍ୟ ବାଡ଼େଇ ଦେଉଛନ୍ତି। ବିଶେଷ କରି ସ୍ତ୍ରୀ ଲୋକଙ୍କ ଉପରକୁ ବେଶୀ ବିରକ୍ତ ହେଉଛନ୍ତି। ଟିଭିରେ ସ୍ତ୍ରୀ ଲୋକଙ୍କୁ ଦେଖିଲେ ଟିଭି ବନ୍ଦ କରିଦେଉଛନ୍ତି। କେବଳ ଭାତ, ଡାଲି, ରୁଟି, କଦଳୀ ଭଜା ବ୍ୟତୀତ ଆଉ କିଛି ବି ଖାଉନାହାନ୍ତି। ଏକୁଟିଆ ରହିବାକୁ ଭଲ ପାଉଛନ୍ତି। ଅଧିକାଂଶ ସମୟ ଶୋଇ ରହୁଛନ୍ତି। ତ ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବେ।
ଯାହା ରୋଗର ଲକ୍ଷଣ ସେ ପ୍ରଥମରୁ ତାର ପ୍ରତିକାର କହିଲେ ଯେ ମାନସିକ ରୋଗୀ, ଗୋଟେ ମାନସିକ ରୋଗୀ ପାଇଁ ପ୍ରଥମ ଚିକିତ୍ସା ହେଉଛି ମାନସିକ ସ୍ତରରେ ବା ବିଶ୍ଳେଷଣ କରିବା ଉଚିତ ଯେ ରୋଗ କାହିଁକି ହେଇଛି। ପ୍ରଥମ କହିଲେ ଯେ ଫିୟରନେସ୍, ଯେ ଭୟ କରୁଛନ୍ତି। ଦ୍ୱିତୀୟ, ଖାଦ୍ୟ ରୁଚୁ ନାହିଁ, ଗୋଟେ ପର୍ଟିକୁଲାର ଫୁଡ୍ ହ୍ୟାବିଟ୍ ଭିତରେ ଅଛନ୍ତି। ତୃତୀୟ, ଯେତେ ସ୍ତ୍ରୀ ଲୋକଙ୍କୁ ଦେଖୁଛନ୍ତି ସେ ସହ୍ୟ କରିପାରୁନାହାନ୍ତି। ତ ଯାହା ମାନସିକ ସ୍ତରରେ ଯଦି ଆମେ ବିଶ୍ଳେଷଣ କରୁ, ଜଣେ ଯଦି ଜଣକୁ ସହ୍ୟ ନ କରିପାରୁଛି, ତାହେଲେ ତା ପ୍ରତି ଶତ୍ରୁତା ଅଛି। କିନ୍ତୁ ଏଠି ସେ ସହ୍ୟ କରିପାରୁନାହାନ୍ତି ଗୋଟେ ବ୍ୟକ୍ତିକୁ ନୁହେଁ, ବ୍ୟକ୍ତି ବିଶେଷଙ୍କୁ ବା ଗୋଟେ ଗ୍ରୁପକୁ, ସ୍ତ୍ରୀ ଲୋକମାନଙ୍କୁ ସେ ସହ୍ୟ କରିପାରୁନାହାନ୍ତି। ତେଣୁ ତାଙ୍କର ଅସହିଷ୍ଣୁତା ଆରମ୍ଭ ହୋଇଛି କେବଳ ଜଣେ ସ୍ତ୍ରୀ ଲୋକ ନୁହେଁ, ଅନେକ ଗୁଡ଼ିଏ ସ୍ତ୍ରୀ ଲୋକଙ୍କୁ ନେଇ। ଏମିତି ହେଇପାରେ ଆମେ ଯାହା ଦୁନିଆ କରିଛି ତେଲ ଲୁଣର ସଂସାର, ବହୁ ଜାଗାରେ ମତାନ୍ତର ଆସେ, ମନାନ୍ତର ଆସେ ବା ନିଜେ ଚିନ୍ତା କରୁଥିବା ଅନୁଯାୟୀ ଆମକୁ ପରିବାରଟେ ବା ସଂସାରଟେ ମିଳିନଥାଏ। ହୁଏତ ସେମିତି କିଛି ଘଟଣା ହେଇଥିବ ଯେଉଁଥିରେ ସିଏ ଯେମିତି ଖୋଜୁଥିବେ, ତାଙ୍କ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ଉପସ୍ଥିତି ସେ ଚାହୁଁଥିବେ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଉପସ୍ଥିତି ଅଛି, ଉଭୟ ଚରିତ୍ର ଭିତରେ ଆକାଶ ପାତାଳ ତାରତମ୍ୟ ଅଛି। ବା ତାଙ୍କ ସ୍ୱପ୍ନ ବା ତାଙ୍କ ଆବେଗ ଅନୁଯାୟୀ ସେ ଯେଉଁ ଚରିତ୍ର ଖୋଜୁଥିଲେ ସେ ଚରିତ୍ର ସେ ପାଇନାହାନ୍ତି, ଯେଉଁଥିପାଇଁ ପ୍ରଥମେ ଅସ୍ୱୀକାର କରିବା ସେମାନଙ୍କର ଉପସ୍ଥିତି, ତାପରେ ଅସହ୍ୟ କରିବା, ତାପରେ ଘୃଣା। ତୃତୀୟ ସ୍ତରରେ ପହଞ୍ଚି ଯାଇଛି ଯେ 3 ବର୍ଷ ହେଲାଣି ଘଟୁଛି, ତେଣୁ ତୃତୀୟ ସ୍ତରରେ ପହଞ୍ଚିଛି। ତ ଏମିତି ଗୋଟେ ସ୍ତ୍ରୀ ଲୋକର ଚରିତ୍ର ତାଙ୍କ ପାଖରେ ଚଳପ୍ରଚଳ ହେବା ଦରକାର, ଯାହା ତାଙ୍କ ସ୍ୱପ୍ନାବେଶରେ ଅଛି, ଯାହା ତାଙ୍କ ସ୍ୱପ୍ନ ଅନୁଯାୟୀ ଗୋଟେ ଚରିତ୍ରଟେ ସେ ଖୋଜୁଛନ୍ତି। ଏବଂ ସେ ଚରିତ୍ର ଜାଣିବା ପାଇଁ ବେଶୀ କଷ୍ଟ ହେବନି। ଯେଉଁମାନେ ତାଙ୍କ ସହିତ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଚଳୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ତାଙ୍କର ଆଟିଚ୍ୟୁଡ଼୍ କ'ଣ, ସେ କେଉଁ ପ୍ରକାର ବୋହୂଟିଏ ଚାହୁଁଥିଲେ, କେଉଁ ପ୍ରକାର ଝିଅଟିଏ ଚାହୁଁଥିଲେ ବା କେଉଁ ପ୍ରକାର ନାତିଟିଏ ଚାହୁଁଥିଲେ, କେଉଁ ପ୍ରକାର ନାତୁଣୀଟିଏ ଚାହୁଁଥିଲେ, ଯେଉଁ ତାଙ୍କର କନସେପ୍ଟ, ତାଙ୍କର ଚିନ୍ତାଧାରା ଅନୁଯାୟୀ ତେଣୁ ସେମିତି ଗୋଟେ ବ୍ୟକ୍ତିତ୍ୱ ଆମକୁ ତାଙ୍କ ପାଖରେ ଚଳପ୍ରଚଳ କରାଇବାର ଉଚିତ ଅଛି। ଦ୍ୱିତୀୟ, ଖାଦ୍ୟ ପଦାର୍ଥ। ଯେଉଁ ଖାଦ୍ୟ ସେ ଖାଉଛନ୍ତି, ଖାଦ୍ୟରେ ପରିବର୍ତ୍ତନ କରିବା ପାଇଁ ହେଲେ ଆମେ କହୁ ଜଣେ ପରସିଲା ବାଲା ଆଉ ଜଣେ ଖୁଆଇଲା ବାଲା, ଦୁଇ ଜଣଙ୍କର ଆବଶ୍ୟକତା ଅଛି। ବୋଧହୁଏ ଖାଦ୍ୟ ପ୍ରତି ଅରୁଚି ଏଇଥିପାଇଁ ଆସିଛି, ତାଙ୍କ ନିଜ ଜୀବନ ପ୍ରତି ତାଙ୍କର ବିତୃଷ୍ଣା ଆସିଯାଇଛି ଏବଂ ପ୍ରତିଫଳିତ ହେଉଛି କେଉଁଠି ନା ସେ ସବୁବେଳେ ଶୋଇ ରହିବାକୁ ଭଲ ପାଉଛନ୍ତି, ଆଇସୋଲେଟେଡ଼। ସେ ଚାହୁଁନାହାନ୍ତି ପରିବାର, ସମାଜ ୟା ସହିତ ମିଶିବା ପାଇଁ, କାରଣ ସେ ନିଜେ ନିଜ ମନକୁ ସ୍ଥିର କରିଦେଇଛନ୍ତି ଯେ ମୋର ଆଉ କିଛି କରିବାର ଆବଶ୍ୟକତା ନାହିଁ, ମୋର ଜୀବନ ଶେଷ ହେଇଗଲା, ବା ସେ ଚାହୁଁନାହାନ୍ତି ବଞ୍ଚିବା ପାଇଁ। ତ ସେ ଯେଉଁ ବଞ୍ଚିବା ପାଇଁ ଯେତିକି ଆନନ୍ଦର ଆବଶ୍ୟକତା ଅଛି, ସେ ଆନନ୍ଦ ସେ ହରେଇଛନ୍ତି ଏବଂ ସେଥିପାଇଁ ଖାଦ୍ୟର ଯେଉଁ ପରିମାଣ ଏବଂ ଖାଦ୍ୟର ପ୍ରକାର ଭେଦ, ତା ଭିତରେ ସେ କୌଣସି ପାର୍ଥକ୍ୟ ବା ତାରତମ୍ୟ ରଖିନାହାନ୍ତି। ଯେ ଖାଉଛି, ଦୁଇଟା ଖାଇବା ଦରକାର ବଞ୍ଚିବା ପାଇଁ, ସେଥିପାଇଁ ସେ ଖାଉଛନ୍ତି। ଯେ ଯେହେତୁ ହାତ ଗୋଡ଼ ଚାଲୁଛି, ଜୀବନ ଅଛି, ତେଣୁ ଖାଇବାର ଆବଶ୍ୟକତା ଅଛି ଏବଂ ସେ ଖାଉଛନ୍ତି। ତୃତୀୟ କଥା ଯାହା କହିଲେ ଯେ 3 ବର୍ଷ ହେଲା ଚିକିତ୍ସାରେ ଡାକ୍ତରମାନଙ୍କର ଯାହା କହିବା କଥା, ବ୍ରେନ୍ର କିଛି ଟିସ୍ୟୁ ଡେଡ୍ ହେଉଛି ଏବଂ ବୟସ 55, ଟିସ୍ୟୁ ଡେଡ୍ ହେବା ସ୍ୱାଭାବିକ। ଯେତେବେଳ ପର୍ଯ୍ୟନ୍ତ ଆମର ତଳ ମାଢ଼ି ଭିତର ପଟକୁ ଥାଏ ଏବଂ ଉପର ମାଢ଼ି ବାହାରକୁ ଥାଏ, ସେ ପର୍ଯ୍ୟନ୍ତ ଆମର ମେମୋରି ଗ୍ରୋଥ୍ କରି କରିଯାଏ ଏବଂ ଯେଉଁଦିନ ତଳ ମାଢ଼ି ଆଗକୁ ଆସିବା ଆରମ୍ଭ ହୁଏ, ସେତେବେଳେ ଆମର ମେମୋରି ଡାଉନ୍ ହେଇଯାଏ ଏବଂ ସେ ଯେଉଁ ଟିସ୍ୟୁ ଯାହା ମୁଣ୍ଡରେ ଧରି ରଖିଛି ଜକୁ ବା ମାଢ଼ିକୁ, ସେ ଦୁର୍ବଳ ହେଇଯାଆନ୍ତି ଏବଂ ସେ ଦୁର୍ବଳ ହେବା ଅବସ୍ଥାରେ ଆମର ବହୁତ ଗୁଡ଼ିଏ କଥା ଆମେ ଭୁଲି ଯାଉ, ବିସ୍ମରି ଯାଉ, ଯାହାକୁ ଆମେ ପାର୍କିନସନ୍ ଟେଣ୍ଡେନ୍ସି ବୋଲି କହୁଛେ, ଫରଗେଟଫୁଲନେସ୍ କହୁଛେ, ଆଲଜାଇମର ଡିଜିଜ୍ ବୋଲି କହୁଛେ। ଏସବୁ ରୋଗ ଦେଖାଦେଉଛି। ସେଇଟା ବୟସର ପ୍ରଭାବ ଏବଂ ତା ଦେହରୁ ମୁକ୍ତି ପାଇଁ ଯାହା ଆମେ ଚର୍ଚ୍ଚା କରିଥିଲେ କେବେ ଏଇ ରୋଗ ପ୍ରସଙ୍ଗରେ ଯେତେବେଳେ ଚର୍ଚ୍ଚା କରିଥିଲେ ମୁଭମେଣ୍ଟ ଅଫ୍ ଟଙ୍ଗସ୍, ଜିଭ ହଲେଇବା। ଯଦି ହୁଳୁହୁଳି ପକାଇ ପାରୁଛନ୍ତି ଭଲ, କିନ୍ତୁ ଏଇ ଜାଗାରେ ସେ ନିଷ୍କ୍ରିୟ, କିଛି କରିବା ପାଇଁ ଚାହୁଁନାହାନ୍ତି। ତ ଏଇ ଜାଗାରେ ଆମକୁ ହାତରେ ତୁଳା ନେଇ ଯେମିତି ଆମେ ଛୋଟ ପିଲାଙ୍କର ପାଟି ପୋଛୁ, ସେମିତି ଆଙ୍ଗୁଠିରେ ତାଙ୍କ ଜିଭକୁ ମୁଭ୍ କରାଇବା ଦରକାର। ଯେତେବେଳେ ଆମେ ଆଙ୍ଗୁଠିରେ ବୁଲେଇବା, ସେତେବେଳେ ମୁଭମେଣ୍ଟ ହେବ ଟିସ୍ୟୁ, ସଫ୍ଟ ଟିସ୍ୟୁ ଏବଂ ତା ଦ୍ୱାରା ବ୍ରେନ୍ ଟିସ୍ୟୁ ଏକ୍ସରସାଇଜ ହେବ, ଯେଉଁଥିରେ ତାଙ୍କର ଯେଉଁ ବିସ୍ମରି ଯାଉଛନ୍ତି, ଯାହା ଡେଡ୍ ହେଇଯାଉଛି ଟିସ୍ୟୁ, ସେ ଆକ୍ଟିଭ ରହିବ। ତ ସବୁଠୁ ବଡ଼ ଚିକିତ୍ସା ମାନସିକ ଚିକିତ୍ସାରେ, ସେଇଥିପାଇଁ ଯେ ମନୋବିଜ୍ଞାନୀର ଆବଶ୍ୟକତା ଅଛି। ମାନସିକ ରୋଗରେ ମନ ଚିହ୍ନିବା ଦରକାର। ଆମେ ଔଷଧ ପଥି ଅପେକ୍ଷା ଆମକୁ ମନ ଚିହ୍ନିବା ଦରକାର ଯେ ଯେଉଁ ଲୋକଟି ମାନସିକ ବିକାରଗ୍ରସ୍ତ, ସେ ବିକାରଗ୍ରସ୍ତ ହେବା ପୂର୍ବରୁ ତାର ଚିନ୍ତନ କ'ଣ ଥିଲା, ସେ କେଉଁ ପ୍ରକାର ଜୀବନଟେ ଚାହୁଁଥିଲା, କେଉଁ ପ୍ରକାର ନିଜକୁ ବଞ୍ଚେଇବା ପାଇଁ ଚାହୁଁଥିଲା। ତ ସେଇ ଯାହା ସେ ପାଇନାହାନ୍ତି ବା ଯାହା ଲ୍ୟାକ୍ କରିଛି ତାଙ୍କ ଜୀବନରେ, ଆମେ ତାକୁ ଆସ୍ତେ ଆସ୍ତେ ଦେବା ପାଇଁ ଚେଷ୍ଟା କରିବା। ଯେମିତି ଛୋଟ ପିଲାଟେ ରାଗିଗଲା ବେଳେ କାହା କଥା ମାନେନି, ସିଏ ବି ମାନସିକ ରୋଗୀ ଏବଂ ସେଇଟା ଟେମ୍ପୋରାରୀ ଇନ୍ ନେଚର, ଯାହାକୁ ଆମେ କହିଲେ ଲୁନାଟିକ୍, କ୍ଷଣକ ପାଇଁ ପାଗଳାମି ଆସେ, ଯାହାକୁ ଆମେ ଚପଳାମି ବୋଲି କହୁ, ଏବଂ ପରମାନେଣ୍ଟ ନେଚର ହେଇଗଲେ ଆମେ ତାକୁ କହୁଛେ ଯେ ମେଣ୍ଟାଲ ଡିଜର୍ଡରନେସ୍। ତେଣୁ ଯେଉଁ ମାନସିକ ସ୍ତରରେ କୌଣସି ବି ମାନସିକ ରୋଗୀ ଯଦି ମାନସିକ ବିକୃତି ଘଟିଛି, ଔଷଧ ତ ଦେବା, ତା ସହିତ ଯେ ସେ ମାନସିକ ବିକାରର କାରଣ କ'ଣ, ଏବଂ ଯେଉଁଦିନ ଆମେ କାରଣଟି ଜାଣିପାରିବା ସେଦିନ ଆମେ ନିରାକରଣ ମଧ୍ୟ ଜାଣିପାରିବା। ତ ପ୍ରତ୍ୟେକ ମାନସିକ ରୋଗୀର ଚିକିତ୍ସା ପ୍ରତ୍ୟେକଙ୍କଠୁ ଭିନ୍ନ, ସମସ୍ତଙ୍କର ଚିନ୍ତନ ଶୈଳୀ ସମାନ ନୁହେଁ। ଯଦିଓ ସେମାନଙ୍କର ଆକ୍ଟିଭିଟିସ୍, ତାଙ୍କର ଚାଲି ଚଳନ ଭିନ୍ନ ହେଇପାରେ, କଥା କହିବାର ଶୈଳୀ ଭିନ୍ନ ହେଇଥିବ, ସେମାନଙ୍କର ଯେଉଁ ଡିଜର୍ଡରନେସ୍ ଶୋ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଅଙ୍ଗଚାଳନ ବା ତାଙ୍କର ଚାଲି ଚଳନ ବିହେଭିଅରାଲ ଚେଞ୍ଜେସ୍ ହେଇଥାଇପାରେ, କିନ୍ତୁ କାରଣ ଭିନ୍ନ ଭିନ୍ନ। ତ ପ୍ରତ୍ୟେକ ମାନସିକ ରୋଗୀକୁ ପ୍ରଥମ ଚିକିତ୍ସା ହେଉଛି ମାନସିକ ସ୍ତରରେ। ତ କୌଣସି ଚିକିତ୍ସକଙ୍କର ସାହାଯ୍ୟ ନେଲା ପୂର୍ବରୁ ଏ ସାଇକୋଲୋଜିଷ୍ଟ is required, ଜଣେ ମନସ୍ତତ୍ତ୍ୱ ବିଜ୍ଞାନୀ ତାଙ୍କ ସହିତ କଥା ହେବା ଦରକାର। କିନ୍ତୁ ଏଠି ଯାହା ଯାହା ସେ ଲେଖିଲେ, ଯେଉଁ ଘୃଣା କରିବା, ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ସହ୍ୟ ନ କରିପାରିବା, ଯେତେ ଡ୍ୟାମେଜ୍, ମେଣ୍ଟାଲ ଡ୍ୟାମେଜ୍ ହେଲେ ବା ବ୍ରେନ୍ ଡ୍ୟାମେଜ୍ ହେଲେ ଯେତିକି ଲସ୍ ନ ହୁଏ, ତାଠୁ ଅଧିକା ହୁଏ ମାନସିକ କାରଣ ପାଇଁ। ଏବଂ ଯଦି ବନସ୍ପତି ଚିକିତ୍ସା କଥା ଆମେ ଚର୍ଚ୍ଚା କରିବା, ତାହେଲେ ନାକରେ ଅଣସୋରିଷା ଗଛର ରସ ପକାଇ ପାରିବା। ଗୋଟେ ଆସେ ଆମେ ଯାହାକୁ କହୁଛୁ ଅମରି ବୋଲି କହୁ ବା କଣ୍ଟା ନାଗୁଆରୀ ବୋଲି କୁହାଯାଏ, ଯାହା ଫଳ ଖାଇଲେ ଆମେ କହୁଛେ ବାଇଆ ଫଳ ବା ତା ଫୁଲକୁ କୁହନ୍ତି ଝୁମକା ଫୁଲ। ସେ ଗଛର ଚେର ଆଣିକି ଯଦି ବେକରେ ପକାନ୍ତି ବା ମୁଣ୍ଡ ତଳେ ରଖନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ମିଳିବ। ଯେତିକି ଆଗ୍ରେସିଭନେସ୍ ଥିବ, ଆଗ୍ରେସିଭନେସ୍ କମିବ ଏବଂ ନିଜେ ନିଜକୁ ବୁଝିବା ପାଇଁ ଚେଷ୍ଟା କରିବେ। ତେଣୁ ଚେର ରଖିବେ। ତା ସହିତ ସବୁଠୁ ବଡ଼ କାମ ଯେ ରୋଗୀର ମନକୁ ବୁଝିବା ଦରକାର ଏବଂ ମନ ଅନୁଯାୟୀ ଚିକିତ୍ସା କରିବା ଉଚିତ।
ଆଜ୍ଞା, ନିଶ୍ଚୟ ଆଶା ଯେ ସେସବୁ କରିବା ପାଇଁ ଚେଷ୍ଟା କରିବେ, ମନକୁ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ସେଇ ଅନୁସାରେ ନିଶ୍ଚୟ ଶୁଭଫଳ ପାଇବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ଆଜି ବି କିନ୍ତୁ ମନେ ପକାଇବି, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ଏଇ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।